ଗଞ୍ଜାମକୁ ବ୍ୟାପିଛି କରୋନା। ରାଜ୍ୟରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଦୁଇଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇ ସଂକ୍ରମିତ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ବର୍ତ୍ତମାନର ବ୍ରେକିଂ ଖବର ଯେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 159ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏ ସୂଚନା ମିଳିଛି। ତେବେ ବର୍ତ୍ତମାନ ରାଜ୍ୟରେ 102 ଜଣ ଚିକିତ୍ସାଧୀନ ଥିବାବେଳେ 56 ଜଣ ସୁସ୍ଥ ହୋଇ ଫେରିଛନ୍ତି। ତେବେ ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନର ବ୍ରେକିଂ ଖବର, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଆଉ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମଧ୍ୟ ରାଜ୍ୟରେ ବର୍ତ୍ତମାନ 159ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଆଉ 2 କରୋନା ପଜିଟିଭ୍ ଗଞ୍ଜାମ ଜିଲ୍ଲାର ବୋଲି ମଧ୍ୟ ୱେବସାଇଟ୍ରୁ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଶେଷରେ ମଧ୍ୟ ବ୍ୟାପିଛି କରୋନା ବା 2 ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳୁଛି।
ନିଶ୍ଚିତ ରୂପେ ରାଧେଶ୍ୟାମ, ଯାହା ପୂର୍ବରୁ ଅନୁମାନ କରାହେଉଥିଲା, ଯାହା ଆଶା କରାହେଉଥିଲା, ତାହା ହିଁ ବର୍ତ୍ତମାନ ଘଟିଛି। କାରଣ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଥିଲା ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ, ସମସ୍ତେ ମଧ୍ୟ ତାକୁ ମାନୁଥିଲେ। କିନ୍ତୁ ଯେତେବେଳେ ବାହାର ରାଜ୍ୟର ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲା ଭିତରେ ପ୍ରବେଶ କଲେ ବସ୍ ଯୋଗେ, ସେଠୁ ସମସ୍ତେ ଆଶା ଆଶଙ୍କାରେ ଥିଲେ କାଳେ ହୁଏତ ତାହା ବ୍ୟାପିପାରେ, କାଳେ ହୁଏତ କାହା ମାଧ୍ୟମରେ ତାହା ସଂକ୍ରମିତ ହୋଇପାରେ। ଆଉ ଶେଷରେ ତାହା ହିଁ ହୋଇଛି। କିନ୍ତୁ ଗୋଟିଏ କଥା ହେଲା ଯେ ଯେଉଁମାନେ ଆସିଥିଲେ ସମସ୍ତଙ୍କୁ ଯେହେତୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି, ଅର୍ଥାତ୍ ସରକାରଙ୍କ ତରଫରୁ ଚିହ୍ନଟ ହୋଇଥିବା କ୍ୱାରେଣ୍ଟାଇନ୍ ଗୃହରେ ରଖାଯାଇଛି, ଏଣୁ ତାହା ଆଉ ଅଧିକ ବ୍ୟାପି ନପାରେ, ତ ତାହା ମଧ୍ୟ ଆମେ କହିପାରିବା ଯେ କାରଣ ସଙ୍ଗେ ସଙ୍ଗେ ପଦକ୍ଷେପ ନିଆଯାଉଛି। ତାଙ୍କର ଯେଉଁମାନଙ୍କ ଟିକେ ଅସୁସ୍ଥ ଥିଲା, ଯେଉଁମାନଙ୍କୁ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାହେଇଥିଲା, ସେମାନଙ୍କର ନମୁନା ସଂଗ୍ରହ କରାଇ ପରୀକ୍ଷା କରାହେଇଥିଲା। ତ ଏଣୁ ଆମେ ଆଶା କରିବା ଯେ ଆଗକୁ ଯେଉଁଠୁ ସେଇଟା ଆରମ୍ଭ ହୋଇଛି, ଅର୍ଥାତ୍ ଯିଏ ଇନଫେକ୍ଟେଡ୍ ହେଇଛି, ତ ସେଠୁ ଅଧିକା ବ୍ୟାପି ନପାରେ ବୋଲି ଆମେ ସେଇ ଆଶଙ୍କା କରିବା। କିନ୍ତୁ ସିଏ ଯେଉଁମାନେ ଆସିଛନ୍ତି, ଯେହେତୁ ବସ୍ ଯୋଗେ ଆସିଛନ୍ତି, କିନ୍ତୁ ସେମାନେ ନିଶ୍ଚିତ ରୂପେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଥିବେ, ତ ତାଙ୍କ ଉପରେ ମଧ୍ୟ ଦୃଷ୍ଟି ଦେବା ବର୍ତ୍ତମାନ ନିହାତି ଜରୁରୀ ହୋଇପଡ଼ିଛି ମେଡ଼ିକାଲ ଟିମ୍ ପକ୍ଷରୁ। ତ ସେ ଦିଗରେ ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯତ୍ନବାନ ଅଛନ୍ତି। ଅନ୍ୟପଟେ ମୁଁ କହି ରଖେ ଯେ ତୁହାକୁ ତୁହା ବସ୍ ଯୋଗେ ଆସୁଛନ୍ତି ପ୍ରବାସୀ ଓଡ଼ିଆମାନେ। ଏପରିକି ଆଜି ସକାଳ ଭୋର 5ଟା 15 ମିନିଟ୍ରେ କେରଳର ଆଲୁଭାରୁ ଯେଉଁ ଗୋଟେ ଟ୍ରେନ୍ ବାହାରିଛି, ତାହା ମଧ୍ୟ ଆସି ପହଞ୍ଚି ସାରିଛି, ଯେଉଁଟାକି ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ଷ୍ଟେସନରେ ତାହାକୁ ଷ୍ଟପେଜ କରାହେଇଛି। ଆଉ ସେଠୁ ଯାତ୍ରୀମାନେ ଓହ୍ଲାଇ ସାରିଲେଣି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ପ୍ରବାସୀ ଓଡ଼ିଆମାନେ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଓହ୍ଲାଇ ସାରିଲେଣି। ତାଙ୍କୁ ବସ୍ ଯୋଗେ ବାହାର ତାଙ୍କ ନିଜ ଅଞ୍ଚଳକୁ ପଠାଇ ଦିଆଯାଉଛି। ସେଠି ମଧ୍ୟ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ବିଜୟମୂର୍ତ୍ତି କୁଲାଙ୍ଗେ ନିଜେ ବର୍ତ୍ତମାନ ଏଠି ରହିଛନ୍ତି, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ମଧ୍ୟ ରହିଛନ୍ତି। ସେମାନେ ସମସ୍ତେ ପୁରା ମନିଟରିଂ କରୁଛନ୍ତି। ରାଧାଶ୍ୟାମ,
କିନ୍ତୁ ବର୍ତ୍ତମାନ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରକାଶ, ଯେ ବର୍ତ୍ତମାନ ପୂର୍ବରୁ ଜିଲ୍ଲାୱାର ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ପଦକ୍ଷେପ ନିଆଯାଇଛି, କୌଣସି ପଜିଟିଭ୍ ନାହାନ୍ତି। ବର୍ତ୍ତମାନ ଯେଉଁମାନେ ଜିଲ୍ଲା ଭିତରକୁ ପ୍ରବାସୀ ଓଡ଼ିଆ ପ୍ରବେଶ କରିଛନ୍ତି, ସେମାନଙ୍କଠାରେ ଲକ୍ଷଣ ହିଁ ବୃଦ୍ଧି ପାଇଥିବ। ବର୍ତ୍ତମାନ ଯଦି ସେମାନଙ୍କୁ ନିୟନ୍ତ୍ରଣ କରାଯାଏ, ଯେମିତିକି ପ୍ରଶାସନର ବ୍ୟବସ୍ଥା ଭିତରେ ସେମାନେ ରହିବେ, ତାହେଲେ ସଂକ୍ରମିତର ଆଶଙ୍କା ବହୁତ କମ୍।
ନିଶ୍ଚୟ,
କାରଣ ପ୍ରବାସୀ ଓଡ଼ିଆ ଆସିଲେ ବର୍ତ୍ତମାନ କରୋନା ସଂକ୍ରମିତ ଚିହ୍ନଟ ହେବେ, ଏକ ସୂଚନା ମଧ୍ୟ ପୂର୍ବରୁ ଦିଆଯାଇଥିଲା।
ହଁ, ନିଶ୍ଚିତ ରୂପେ ତାହା ହିଁ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ଅପସନ୍ ଦିଆହେଇଛି ଯେ ସେମାନେ ଚାହିଁଲେ ତାଙ୍କର ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ, ଯଦି ତାହାକୁ କୋହଳ କରିଦିଆଯାଏ ତାହେଲେ ନିଶ୍ଚିତ ରୂପେ ଆଗକୁ ବିପଦ ମାଡ଼ି ଆସିବ, ତାକୁ ଆମେ ଏଡ଼ାଇ ଦେଇପାରିବାନି। ଏଣୁ ସରକାରଙ୍କ ପକ୍ଷରୁ ଯେଉଁ କ୍ୱାରେଣ୍ଟାଇନ୍ ଗୃହ କରାହେଇଛି, ସେଠି ହିଁ ସମସ୍ତଙ୍କୁ ରଖିବା ପାଇଁ ବାଧ୍ୟତାମୂଳକ କରିବା କଥା। ଏହା ସହିତ ତୁରନ୍ତ ଯେଉଁମାନେ ଆସୁଛନ୍ତି ତାଙ୍କର ପ୍ରିଲିମିନାରୀ ଅର୍ଥାତ୍ ଯେଉଁ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ଏଠି ମଧ୍ୟ ଯେଉଁ ପ୍ରବାସୀ ଓଡ଼ିଆମାନେ ଟ୍ରେନ୍ ଯୋଗେ ଆସିଲେ, ତାଙ୍କର ଏଇଠି ମଧ୍ୟ କରାହେଇଥିଲା, ତାଙ୍କ ନାମ ପଞ୍ଜୀକରଣ କରାହେଇଥିଲା। ଆଉ ଏହା ସହିତ ତାଙ୍କୁ ବର୍ତ୍ତମାନ ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ, ଯେମିତିକି ଆପଣଙ୍କର ମୁଁ କହି ରଖେ ଯେ ଗଞ୍ଜାମ ଜିଲ୍ଲାରୁ ସମୁଦାୟ 131 ଜଣ ଆସିଛନ୍ତି, ସେମିତି କନ୍ଧମାଳ ଜିଲ୍ଲାରୁ 353 ଜଣ, ଅର୍ଥାତ୍ କନ୍ଧମାଳ ଅଞ୍ଚଳରୁ ମୁଁ କହୁଛି, ଯେଉଁ କେରଳରୁ ଯେଉଁମାନେ ଆସିଛନ୍ତି। ସେହିପରି ରାୟଗଡ଼ା ଅଞ୍ଚଳର 17 ଜଣ ଆସିଛନ୍ତି, କୋରାପୁଟର ଜଣେ, ନବରଙ୍ଗପୁରର 3 ଜଣ ଆସିଛନ୍ତି, ବୌଦ୍ଧର 6 ଜଣ ଆସିଛନ୍ତି, କଳାହାଣ୍ଡିର 3 ଜଣ ଆସିଛନ୍ତି। ତ ସେମାନଙ୍କୁ ତାଙ୍କ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। 26ଟି ବସ୍ର ବ୍ୟବସ୍ଥା କରାଯାଇଛି, ଗୋଟେ ବୋଲେରୋ ଗାଡ଼ିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନେ କେତେ ସରକାରଙ୍କ ନିୟମକୁ ପାଳନ କରୁଛନ୍ତି ଆଉ ସେମାନଙ୍କୁ କେତେ ସାମାଜିକ ଦୂରତ୍ୱ ଭିତରେ ରଖାଯାଉଛି, ସେମାନଙ୍କର ଯେଉଁ ସ୍ୱାବ୍ କଲେକ୍ସନ କରିକି କେତେ ଶୀଘ୍ର ସେସବୁର ପରୀକ୍ଷା କରାଯାଉଛି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଆଉ ଏହା ସହିତ ସମସ୍ତଙ୍କୁ ସେ ଗୋଟିଏ କଥା ନିବେଦନ କରାଯିବ, ଗତକାଲି ମଧ୍ୟ ଯେମିତିକି ସରକାରଙ୍କ ତରଫରୁ ଗୋଟେ ଆଡଭାଇଜରୀ ଜାରି କରାହେଇଥିଲା ଯେ କୌଣସି ବ୍ୟକ୍ତି ବି ଯେଉଁମାନେ ଫ୍ରଣ୍ଟଲାଇନ୍ରେ କାମ କରୁଛନ୍ତି ସେମାନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବି ଆତୁରତା ଦେଖାନ୍ତୁ ନାହିଁ କ୍ୱାରେଣ୍ଟାଇନ୍ ଗୃହକୁ ଯିବା ପାଇଁ, ଟ୍ରେନ୍ ନିକଟକୁ ଯିବା ପାଇଁ, ବସ୍ ନିକଟକୁ ଯିବା ପାଇଁ, ଯେଉଁ ମାଧ୍ୟମରେ କି ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି। ଯଦି ତାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବେ, ତାହେଲେ ଆମେ ନିଶ୍ଚିତ ରୂପେ ଆଶା କରିପାରିବା ଯେ ଏ ପ୍ରକାର ଯେଉଁ ସଂକ୍ରମଣ ଆଗକୁ ବ୍ୟାପିବାର ଯେଉଁ ସମ୍ଭାବନା ଅଛି ତାକୁ ଆମେ ରୋକି ଦେଇପାରିବା। ରାଧାଶ୍ୟାମ।
ଟିକେ ଅଟକାଉଛି ଆପଣଙ୍କୁ ପ୍ରକାଶ, ବର୍ତ୍ତମାନ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ହେମନ୍ତ ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରୁଛନ୍ତି ଏବଂ ସେମାନଙ୍କ ଆସିବା ପରେ ମଧ୍ୟ ସେମାନଙ୍କ ସ୍ୱାବ ପରୀକ୍ଷା କରାଯାଉଛି। ଯେଉଁଠି ଯାହା ଲକ୍ଷଣ ଥିବ ସେମାନଙ୍କର ମଧ୍ୟ ସ୍ୱାବ ପରୀକ୍ଷା କରାଯାଉଛି। କିନ୍ତୁ ଏ ଭିତରେ ମଧ୍ୟ 2 ଜଣ ସ୍ୱାବ ପରୀକ୍ଷା କରାଯିବା ପରେ ବୋଧହୁଏ ପଜିଟିଭ ସ୍ପଷ୍ଟ ହେଉଛି। ଗଞ୍ଜାମ ଜିଲ୍ଲାରୁ 2 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିଭଳି ଦେଖୁଛନ୍ତି? ବର୍ତ୍ତମାନ ହେମନ୍ତ କୁମାର ଆମ ସହ ଯୋଡ଼ି ହେବେ, ଇନପୁଟ ହେଡ୍, ଆମର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବର୍ତ୍ତମାନ ରାଜ୍ୟରେ ଆପଣ ଦେଖୁଛନ୍ତି ଯେ ଆଉ 2 କରୋନା ପଜିଟିଭ ପରେ ରାଜ୍ୟରେ 159ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। 2 ନୂଆ ସଂକ୍ରମିତ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳୁଛି। ତେବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 159କୁ ବୃଦ୍ଧି ପାଇଛି। ଏ ଭିତରେ ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ 102ଟି ରହିଛି ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 56 ଜଣ, ଜଣେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 159 ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳୁଛି। ତେବେ ଯେଉଁ ଟେଷ୍ଟ କରାଯାଇଛି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ 38,658ଟି, ଯାହା ୱେବସାଇଟ୍ରୁ ସୂଚନା ମିଳୁଛି। ତେବେ ବର୍ତ୍ତମାନ 159ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଯେହେତୁ ପ୍ରବାସୀ ଓଡ଼ିଆମାନଙ୍କର ରାଜ୍ୟକୁ ଆସିବା ବର୍ତ୍ତମାନ ଗୋଟିଏ ପ୍ରୟାସ ଜାରି ରହିଛି ଏବଂ ସେମାନଙ୍କୁ ଫେରାଇ ଆଣିବାର ପ୍ରୟାସ ଭିତରେ ସେମାନଙ୍କର ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ସହିତ ଏହା ସେମାନଙ୍କର ସ୍ୱାବ ପରୀକ୍ଷା ମଧ୍ୟ କରାଯିବ, ଏ ସୂଚନା ମଧ୍ୟ ପୂର୍ବରୁ ଦିଆଯାଇଥିଲା। ତେବେ ସେହି ପ୍ରକ୍ରିୟା ଭିତରେ ଯେଉଁମାନେ ଆସିଥିଲେ ବର୍ତ୍ତମାନ ସେମାନଙ୍କ ସ୍ୱାବ ପରୀକ୍ଷା ପରେ ଆଉ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରୁ 2 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ସଂଖ୍ୟା ରାଜ୍ୟରେ 159ରେ ପହଞ୍ଚିଛି। ତେବେ ବର୍ତ୍ତମାନ 2 ସଂକ୍ରମିତ ଗଞ୍ଜାମ ଜିଲ୍ଲାର ଏହା ସ୍ପଷ୍ଟ, କିନ୍ତୁ ତାଙ୍କର ବୟସ ଏବଂ ଅନ୍ୟାନ୍ୟ ତଥ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ଉପଲବ୍ଧ ହୋଇଯିବ। କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯାହାକି ବର୍ତ୍ତମାନ ଏହି 2 ଜଣ ବର୍ତ୍ତମାନ ବାହାରୁ ବା ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରନ୍ତା ପ୍ରଥମ ଭାବେ ଚିହ୍ନଟ ହୋଇଛନ୍ତି 2 ନୂଆ ସଂକ୍ରମିତ ଗଞ୍ଜାମ ଜିଲ୍ଲାର। ଏହା ସହିତ ମଧ୍ୟ ରାଜ୍ୟରେ ଏହି ସଂଖ୍ୟା ବର୍ତ୍ତମାନ 159ରେ ପହଞ୍ଚିଛି। ତେବେ ବର୍ତ୍ତମାନ ଅନ୍ୟ ଜିଲ୍ଲା ତୁଳନାରେ ବର୍ତ୍ତମାନ ଯେଉଁଠି ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପ୍ରକୋପ ଅଧିକ ରହିଛି, ଏହା ସହିତ ମଧ୍ୟ କୋଲକାତା ଫେରନ୍ତା ଯେଉଁମାନଙ୍କର ଅଧିକ ମାତ୍ରାରେ ନମୁନା ପରୀକ୍ଷା ପରେ ଆସୁଛି ପଜିଟିଭ ସଂଖ୍ୟା ଏବଂ ଯାଜପୁର ଯେମିତିକି ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଟପି ସାରିଲାଣି। ଏହା ସହିତ ମଧ୍ୟ ଆପଣ ଦେଖୁଛନ୍ତି ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ରହିଛି କରୋନା ପଜିଟିଭଙ୍କ ସଂଖ୍ୟା। ବର୍ତ୍ତମାନ ଅଧିକାଂଶ ଜିଲ୍ଲା ଯେଉଁଠି ପୂର୍ବରୁ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଥିଲେ ତାହା ବର୍ତ୍ତମାନ ଅରେଞ୍ଜ ଦେଇ ଗ୍ରୀନ୍ ଜୋନ୍କୁ ପ୍ରବେଶ କରିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କିନ୍ତୁ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ବା ବିଜେପି ଜିଲ୍ଲାରେ କୌଣସି ପ୍ରକାରର ସଂକ୍ରମିତଙ୍କ ସଂଖ୍ୟା ଥମିବାର ନାଁ ଧରୁନି। ବର୍ତ୍ତମାନ ପ୍ରତିଦିନ ଏଠି ନୂଆ ସଂକ୍ରମିତ ଚିହ୍ନଟ ହେଉଥିବା ଯାହା ଗତକାଲି ପର୍ଯ୍ୟନ୍ତ ଆମେ ଚିତ୍ର ଦେଖିଛେ। କିନ୍ତୁ ବର୍ତ୍ତମାନ ଆଜିର ସକାଳୁ ବର୍ତ୍ତମାନ ଯେଉଁ ରିପୋର୍ଟ ଆସି ପହଞ୍ଚୁଛି ବା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରୁ ଯେଉଁ ସୂଚନା ମିଳୁଛି, ଯେଉଁ ଚିହ୍ନଟ ହୋଇଛନ୍ତି 2 ନୂଆ ପଜିଟିଭ, ସେମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର 2 ଜଣ ଯାକ। ବର୍ତ୍ତମାନ ଏହା ସହିତ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 159ରେ ପହଞ୍ଚିଛି। ତେବେ ରାଜ୍ୟରେ ଯଦି ଚିତ୍ର ଦେଖିବା ତାହେଲେ ବର୍ତ୍ତମାନ 102 ଜଣ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ଏହା ସହିତ 56 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ବର୍ତ୍ତମାନ ନୂଆ ସଂକ୍ରମିତ ଗଞ୍ଜାମ ଜିଲ୍ଲାରୁ ଜଣାପଡ଼ୁଛି ଏବଂ ଗଞ୍ଜାମ ଜିଲ୍ଲାର ଇଏ ପ୍ରଥମ ସଂକ୍ରମିତ ଯିଏକି ପ୍ରବାସୀ ଓଡ଼ିଆ ବୋଲି କୁହାଯାଉଛି। ଏହା ସହିତ ମଧ୍ୟ ସମସ୍ତ ସୂଚନା, ସେମାନଙ୍କର ସବିଶେଷ ସୂଚନା ପରବର୍ତ୍ତୀ ସମୟରେ ଉପଲବ୍ଧ ହେବ। କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଏ 2 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରୁ ଯେଉଁ ସୂଚନା ମିଳୁଛି। ତେବେ 2 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସଂକ୍ରମିତ ଗଞ୍ଜାମ ଜିଲ୍ଲାର।